କମିଲା ବର୍ଷା, ବଢ଼ିଲା ଗୁଳୁଗୁଳି। ଆସନ୍ତା ୭ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସଠିକ୍ ସମୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥିଲେ ବି ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ୨୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ନାହିଁ। କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେବ। ପବନର ବେଗ ଅଧିକ ରହୁଥିବା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଯେଉଁ ପରି ଭାବରେ ଆଶା କରାଯାଉଥିଲା ମୌସୁମୀ ଆସିବ, ଚାରିଆଡ଼େ ବର୍ଷାର ତାର ପ୍ରଭାବ ଦେଖିବାକୁ ମିଳିବ, ବର୍ତ୍ତମାନ ସେଇ ହିସାବରେ ଲୋକମାନେ ଅନୁଭବ କରିପାରୁନାହାନ୍ତି ମୌସୁମୀକୁ ଏବଂ ଗୁଳୁଗୁଳି ମାତ୍ରା ପୁଣି ଥରେ ବଢ଼ି ଚାଲିଲାଣି। ପାଣିପାଗ ବିଭାଗ କ'ଣ କହୁଛି ଏନେଇକି?
ନିଶ୍ଚିତ ଭାବେ ବନ୍ଦିତା, ଯେଉଁ ସମୟରେ ମୌସୁମୀ ଆସିଥିଲା, ଯାହା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ନିଶ୍ଚିତ ଭାବେ ଏଥରକ ରାଜ୍ୟରେ ଭଲ ବର୍ଷା ରହିବ ଏବଂ 20 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ମୌସୁମୀ ଆସିବା ପରେ ଯୋଉ ମଡେଲ ଦରକାର ଥାଏ ମୌସୁମୀକୁ ସକ୍ରିୟ କରିବା ପାଇଁ, ତାହା ଦୁର୍ବଳ ହେଇଯାଇଛି। ବିଶେଷ କରି ଯୋଉ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ରହିଥିଲା, ତାହା ବାଂଲାଦେଶ ଆଡ଼ିକି ଆଭିମୁଖ୍ୟ ରହିଲା, ସେଥିପାଇଁ ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିଲା ନାହିଁ, ଯୋଉଥିପାଇଁ ମୌସୁମୀ ବାୟୁକୁ ନେଇକି ତାହା ସକ୍ରିୟ କରିପାରିଲା ନାହିଁ। ତ ଏବେ ବର୍ତ୍ତମାନ ଯଦି କୁହାଯିବ, ତେବେ ରାଜ୍ୟରେ ମୌସୁମୀ ବାୟୁ ଏବେ ଦୁର୍ବଳ ରହିଛି, ସକ୍ରିୟ ହେଇପାରୁନାହିଁ, ଯୋଉଥିପାଇଁ ବର୍ଷାର ମାତ୍ରା ବହୁତ କମିଯାଇଛି ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ପାଗ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 21, 22 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ତାହା ସକ୍ରିୟ ହୁଏ ଏବଂ ଘୂର୍ଣ୍ଣିବଳୟ ହେଇ ଲଘୁଚାପର ରୂପ ନିଏ, ତେବେ ନିଶ୍ଚିତ ଭାବେ ପୁଣି ଥରେ କହିପାରିବା ଯେ ମୌସୁମୀ ସକ୍ରିୟ ହେଇପାରିବ, ମୌସୁମୀ ବାୟୁ ଯାହା ଦୁର୍ବଳ ରହିଛି ତାହା ସକ୍ରିୟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 20 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ। ଗୋଟେ ଦିଟି ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି, କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ। ତେବେ ଦିନର ତାପମାତ୍ରା ଯଦି କୁହାଯିବ, ତେବେ ଦିନର ତାପମାତ୍ରା ଅଧିକ ରହିବ ଏଇ 20 ତାରିଖ ପର୍ଯ୍ୟନ୍ତ ଏବଂ ଗୁଳୁଗୁଳି ମଧ୍ୟ ଲୋକ ନିଶ୍ଚିତ ଭାବେ ଅନୁଭବ କରିବେ, ଯେହେତୁ ମୌସୁମୀ ବାୟୁ ସକ୍ରିୟ ହେଇପାରୁନି ଏବଂ ବର୍ଷା ମଧ୍ୟ ରହୁନାହିଁ। ତେବେ ଯୋଉ ଜଳୀୟ ବାଷ୍ପ ରହିଛି ତାହା ସକ୍ରିୟ ମଧ୍ୟ ହେଇପାରୁନାହିଁ, ସେଥିପାଇଁ ଦିନର ଯୋଉ ତାପମାତ୍ରା ରହିଛି ତାହା ଅଧିକ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 20 ତାରିଖ ବା କହିପାରିବା ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ବାୟୁ, ମୌସୁମୀ ଜନିତ ବର୍ଷା ହେବାର କୌଣସି ସମ୍ଭାବନା ବିଶେଷ କରି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ତେବେ 21 ପରେ ଜଣାପଡ଼ିବ, ଯଦି ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ହବ ତାହା ସକ୍ରିୟ ହେବା ପରେ ଜଣାପଡ଼ିବ ଯେ ମୌସୁମୀ ଜନିତ ବର୍ଷା ରାଜ୍ୟରେ କେତେ ରହୁଛି କଣ ନାହିଁ। କିନ୍ତୁ ଯଦି ଦେଖାଯିବ, ତେବେ କିଛି ସ୍ଥାନରେ ବର୍ଷା ରହିଛି, ବର୍ଷାର ପରିମାଣ ମଧ୍ୟ କମ ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ କିଛି ସ୍ଥାନରେ ବର୍ଷାର ପରିମାଣ କମ୍ ଅନୁଭୂତ ହେଉଛି, କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ୨୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ନାହିଁ ବୋଲି ମଧ୍ୟ କହିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ କେଉଁ କେଉଁ ଅଞ୍ଚଳ ମୌସୁମୀ ବର୍ଷା ଦ୍ୱାରା ପ୍ରଭାବିତ ହେଉଛି। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଇଦ୍ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଇଦ୍ ସହ ସରିଥାଏ ରମଜାନ ମାସ, ଯାହାକୁ ନିଷ୍ଠାର ସହ ପାଳନ କରିବାକୁ ଅପେକ୍ଷା କରିଥାନ୍ତି ମୁସଲମାନ ଭାଇ ଓ ଭଉଣୀ। ଆଷାଢ଼ ମାସର ନୂଆ ଜହ୍ନକୁ ଦେଖି ମୁସଲମାନମାନେ ଆଲ୍ଲାହଙ୍କ ନିକଟରେ ଉତ୍ସର୍ଗୀକୃତ ମନୋଭାବ ରଖି ରୋଜା ରଖନ୍ତି ଏବଂ ପୁନର୍ବାର ମାସ ଶେଷରେ ଜହ୍ନକୁ ଦେଖି ରୋଜା ଭାଙ୍ଗିଥାନ୍ତି।
ଇଦ୍ ପାଇଁ ଚଳଚଞ୍ଚଳ ଭଦ୍ରକ ଓ ଏହାର ଆଖପାଖ ଅଞ୍ଚଳ। ଚାନ୍ଦ ଦେଖିଲା ପରେ ରୋଜା ଭାଙ୍ଗିବେ ମୁସଲମାନ ଭାଇ ଭଉଣୀ। 30 ଦିନର ପ୍ରତୀକ୍ଷାର ଅନ୍ତ ହେବ। ଇଦ୍ ପାଇଁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହେଲାଣି ସହରର ବିଭିନ୍ନ ମସଜିଦ୍। ନୂଆ ପୋଷାକ କିଣାକିଣିରେ ସମସ୍ତେ ବ୍ୟସ୍ତ। ଦୋକାନ ବଜାରରେ ପ୍ରବଳ ଭିଡ଼। ଘରେ ପ୍ରସ୍ତୁତ ହେଉଛି ସୁସ୍ୱାଦୁ ବ୍ୟଞ୍ଜନ।
ଚାରିଆଡ଼େ ଉତ୍ସବର ମାହୋଲ ଆପଣ ଦେଖୁଥିବେ। ଆମର ମୁସଲମାନ ଭାଇ ଭଉଣୀମାନେ ସବୁଆଡ଼େ କିଣାକିଣିରେ ବ୍ୟସ୍ତ ରହିଛନ୍ତି ଏବଂ ଇଦ୍ ନମାଜ ପୂର୍ବରୁ ସମସ୍ତେ ନୂଆ ଲୁଗାପଟା ପିନ୍ଧନ୍ତି ଏବଂ ଇଦ୍ ନମାଜକୁ ପାଠ କରିବା ପାଇଁ ଯାଆନ୍ତି। ଏହି ରମଜାନ ମାସରେ ଏଟା ହେଉଛି ପବିତ୍ର ମାସ, ଦାନ ଏବଂ ପୁଣ୍ୟର ମାସ।
ଆଗାମୀ ଶନିବାର ଦିନ ଆମେ ଇଦ୍ ପର୍ବ ପାଳନ କରିବୁ। ଏଥିପାଇଁ ସାରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଛି। ମୁସଲମାନ ଛୁଆ ପିଲା ବଡ଼ ସମସ୍ତେ ବର୍ତ୍ତମାନ ସମସ୍ତ ରକମର ସାମଗ୍ରୀ କିଣି ନେଇ ଚାଲିଛନ୍ତି ଘରକୁ ଏବଂ ଆଗତୁରା ପ୍ରସ୍ତୁତି ଚଲେଇଛନ୍ତି ଯେ ଇଦ୍ ପର୍ବ କେମିତି ସୁଚାରୁ ରୂପେ ପାଳନ କରାଯିବ।
ତାପରେ ଜହ୍ନ ଆମେ ଦେଖିକି ଇଦ୍ କରିବୁ। ଜହ୍ନ ଯେଉଁଦିନ ବାହାରିବ ତାର ନେକ୍ସଟ ଡେ ଆମର ଇଦ୍ ଉଲ ଫିତର ନମାଜ ହେବ। ଏଇଟା ସମୂହ ସମସ୍ତ ପ୍ରତ୍ୟେକ ମସଜିଦ୍ ଇଦଗାହ ମାନଙ୍କରେ ନମାଜ ପାଠ ହେବ। ଆମେ ଭଗବାନ ପାଖରେ, ଆଲ୍ଲାହ ପାଖରେ ଏହା ପ୍ରାର୍ଥନା କରୁ ଯେ ଆମେ ସୁଖ ଶାନ୍ତିରେ ବର୍ଷ ତମାମ ଯାଉ, ସମସ୍ତେ ମିଳିମିଶି ରୁହନ୍ତୁ।
ପରମ୍ପରା ଓ ଭାଇଚାରାର ସହର ଭଦ୍ରକ ନୂଆ ରଙ୍ଗ ଓ ନୂଆ ରୂପରେ ସଜେଇ ହେଉଛି ଭଦ୍ରକ। ଇଦ୍ ପାଇଁ ହାତଖୋଲା ଖର୍ଚ୍ଚ କରିବାକୁ ସମସ୍ତେ ପ୍ରସ୍ତୁତ। ଏହି ପୁଣ୍ୟ ମାସରେ ଆୟର କିଛି ଅଂଶ ଦାନ କରିବେ। ବର୍ଷ ତମାମ ନମାଜ ପଢ଼ିନଥିବା ଲୋକମାନେ ଏହି ମାସରେ ପଢ଼ିଥାନ୍ତି ନମାଜ। ବିଶ୍ୱାସ ଅଛି ଏହି ମାସରେ ଜକାତ ବା ଦାନ କଲେ ପୁଣ୍ୟ ମିଳିଥାଏ।
ପୃଥିବୀବାସୀ ମଧ୍ୟ ଏ ସହରଠୁ ଶିଖିପାରିବେ ଭାଇଚାରା କ'ଣ। ହଜାର ହଜାର ସଂଖ୍ୟକ ମୁସଲମାନ ଭାଇମାନେ ରହୁଛନ୍ତି, ହିନ୍ଦୁମାନେ ସାଙ୍ଗରେ ରହୁଛନ୍ତି। ମ୍ୟୁଚୁଆଲ କୋଅର୍ଡିନେସନ, କୋଅପରେସନରେ କେମିତି ଏମାନେ ସାଙ୍ଗରେ ରହି ହୁଏ, ସଦ୍ଭାବନା ସହିତ ରହି ହୁଏ, ଏଟା ସାରା ପୃଥିବୀକି ଏମାନେ ଏକ ସନ୍ଦେଶ ଦେଉଛନ୍ତି।
ଇଦ୍ ପାଳନ କେମିତି ସୁରୁଖୁରୁରେ ସରିବ ସେଇଥିପାଇଁ ବିଭିନ୍ନ ଇଦଗାରେ ଚାଲିଛି ପ୍ରସ୍ତୁତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜୋରସୋରରେ ଚାଲିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏହି କ୍ରମରେ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସମସ୍ତ ଦେବାଦେବୀଙ୍କୁ ମହାଦେବଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଏହାକୁ ନୃସିଂହ ନିଉତା ମଧ୍ୟ କୁହାଯାଇଥାଏ। ବୁଧବାର ସନ୍ଧ୍ୟାରୁ ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।